ଏବେ ମାମା ହାତ ପୁରା ଫୁଲ ଫୁଲ ଦେଖାଗଲା ମୋତେ। ଗୋଟା ମସଲା ପୋକ ଆସିଗଲା ଆମର ଖାଇବାକୁ। ୱାଓ! କହିଲେ କ'ଣ ଗୋଟେ ଏମିତି ହେଲାଣି? ଫଟିଙ୍ଗା 12ଟା ବାଜିଲାଣି, ବାପ ଝିଅ ଆଉ କାହିଁ ଉଠିବ, ଶୋଇଥା ନା କ'ଣ? ସେ ଉଠିନି? ମାମା ତ ସବୁବେଳେ ତାକୁ ଛାଡ଼ିକି ପଳଉଛି। ସେ ଶୋଇଛି, ଶୋଇଥାଉ, ସେ ଉଠୁ। ରୁହ, ସେ ଶୋଇଥାଉ। ମୁଁ ସକାଳୁ ଖଟି ଖଟି ଆସିଲିଣି, ଦେଖିଲା ବେଳକୁ ବାପ ଝିଅ ଏଠି ବୟସ କରୁଛନ୍ତି ଆଜ୍ଞା। ଭୋକ ପ୍ରବଳ ଲାଗିଲାଣି। ହଁ ଧନ, ମୋ ଉପରେ ରାଗିଛୁ ଗେଲି?
ଦେଖୁନ, ମାମା ଆଇଲାଣି, ଦେଖୁନ, ଛାଟି ଦଉଛି।
ନା, ନିଦ ଭାଙ୍ଗିନି, ଏମିତି କଣ?
ତୋ ମାମା ନା
ଗେଲି ଲୋ ଗେଲି।
ଏ ଚାହିଁଛି, ଜାଣିଛି।
ଧନ, ଏ ଧନ। ଅନାନି, ଅନୁ, ଅନାନି, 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 ଚେଇଁଛି ସତର। ଧନ, ଅନା ଟିକେ।
ଜାଣି ଶୁଣିକି ଉଠୁଛି।
ଅନଉନୁ ନା, ଅନା ଟିକେ, ଅନା ଟିକେ, ରାଗିଛୁ ଇଏ।
ତୋ ମାମା କାହିଁ? ତୋ ମାମା ତ ଛାଡ଼ି ପଳେଇଥିଲା।
ଧନ, ତୋର ଆଜି ମର୍ଣ୍ଣିଂ ନୁହେଁ, ଏକାଥରେ ନୁନ୍ ଆଫ୍ଟରନୁନ୍। ଓ ଦେଖନ୍ତୁ ସାଙ୍ଗମାନେ, ପୁଗୁ ଆମର ଗୋଟେ ନୂଆ ସ୍କିଲ୍ ଶିଖିଛି। ତାକୁ ସବୁ କାମ ଆସେ, ତ ସେଥିପାଇଁ ସେ ଆଜି କ'ଣ କରୁଛି? କ'ଣ କରୁଛି ମାମା? କ'ଣ କରୁଛୁ?
ମାମା
ମାମା ହାତରେ ଲଗଉଛୁ? କ'ଣ ଲଗଉଛୁ ମାମା ହାତର? ମେହେନ୍ଦି ଲଗଉଛୁ। ଆଚ୍ଛା, ହଉ, ସୁନ୍ଦର କରିକି ଲଗେଇବୁ। ହଉ, ମାମା ହାତ ଯେମିତି ସୁନ୍ଦର ଦେଖାଯିବ କରିବୁ ନା? ହଉ। ମୋ ଝିଅ ଫାର୍ଷ୍ଟ ଟାଇମ୍ ମେହେନ୍ଦି ଲଗାଉଛି, ଆଉ ସେଇଟା କାହା ଉପରେ ଆପ୍ଲାଏ କରିଛି? ମାମା ଉପରେ। ଦେଖାଯାଉ ପୁଗୁ ମେହେନ୍ଦି କେତେ। ଧନ, ତୁ କ'ଣ ତୋ ହାତରେ ଗାଡ଼ି ପକେଇଲୁଣି? ମୋ ହାତରେ ଲଗେଇବୁ ବା। ବାହାର କରିପାରୁନି ସେ ମେହେନ୍ଦିଟା, ଏମିତି ବାହାର କରିବ, ତାପରେ ନେଇକି ହାତରେ ନେସିବ। କ'ଣ ହେଉଛି? ଫୁଲ କାଟୁଛୁ ନା? ଆଉ ଫୁଲ କାଟୁନୁ? ଫୁଲ କାଟୁଛୁ ତ? ହୁଁ, କାଟୁଛୁ। ଦେଖିବା ଫୁଲଟା କେମିତିଆ ସୁନ୍ଦର ହେଇଛି। ୱାଓ, ଏଇଟା କି ଫୁଲ? ବଣ ଫୁଲ। ଓହୋ, ସେଇଥିପାଇଁ ମୁଁ ଚିହ୍ନି ପାରୁନି କି ଫୁଲ। ଆଉ ବଣର ଅଛି, ଆଉ ତୁ ଚିହ୍ନିଛୁ ଏଇଟା? ଓହୋ, ଭଲ ଲଗା। ହଁ, ମାମା ଟ୍ରେନିଂ ଦେଉଛି ପୁଗୁକୁ। ପୁଗୁ ଟ୍ରେନିଂ ନେଇକି ମେହେନ୍ଦି ଲଗାଉଛି। ଦେଖନ୍ତୁ, ଏବେ ଦି ହାତରେ ସେ ଧରିକି ଚାପି ଚାପିକା ଲଗାଉଛି। ହେଲା? ହଁ, ସେଇଠି ଗୋଟେ ଫାଙ୍କା ଦେଖାଯାଉଛି ସେଇଟା। ହୁଁ ହୁଁ ତଳୁଆ ତଳୁଆ ମୁହଁ କରିକି ଚାପ। ହଁ, ହେଲା। ଏବେ ମାମା ହାତ ପୁରା ଫୁଲ ଫୁଲ ଦେଖାହେଲା, ନୁହେଁ କି? ହେଲା। ଏ ଦେଖନ୍ତୁ ସାଙ୍ଗମାନେ, ମୁଁ ସିଝେଇ ଦେଇଥିଲି ପଣସ କଠା, ୟା ଦେହରୁ କେତେ ବାହାରିଛି। ତ ମୁଁ ୟାକୁ ନେଇଯାଉଛି ଆଉ ଗୋଟେ ଜାଗାକୁ, ଖୋଲି ନେଉଛି। ତାକୁ ମୁଁ ତାପରେ ନେଇକି ୟାକୁ ଥଣ୍ଡା ପାଣି ପକାଇ ଦେଇଛି। ଥଣ୍ଡା ପାଣି ପକାଇଲା ପରେ ବି ଦେଖନ୍ତୁ ଏଠି କେତେ ମାନେ ଅଠା ଅଂଶ। ମୋତେ ଲାଗୁଛି ବହୁତ, ମାନେ ଏତେ ମୁଁ ତ ଏମିତି ବି କାଟିଛି, ଆଉ କେମିତି କାଟିଥାନ୍ତି ମୁଁ ବି ନିଜେ ଜାଣିନି ଏତେ ଅଠା ଅଂଶ କେମିତି ଆସୁଛି। ତାରେ ସିଝଉଥିଲି, ତାର ସିଚୁଏସନ୍ କ'ଣ ହେଇଛି। ଏଗୁଡ଼ା ସବୁ ଅଠା ପୁରା ହେଇଯାଇଛି। ୟାକୁ କେମିତି ଛଡ଼େଇବି ମୋତେ ତ ଜଣା ନାହିଁ। ମୋତେ ନିଶ୍ଚୟ କହିବେ, ନହେଲେ ମୋତେ ବୁଝିକି କ'ଣ କରିବାକୁ ପଡ଼ିବ। ଏଇଠୁ ଆଉ ଗୋଟେ ଜାଗାକୁ ନେଇଗଲି, ମାନେ ବାହାର କରିଦେଲି ଆଉଥରେ। ଆଉ ସେ ଦେହରେ ଲୁଣ ପକାଇଦେଲି, ଏଇଟା ଜିରା ଗୁଣ୍ଡ ପଡ଼ିଲା, ହଳଦୀ, ତାକୁ ଅଳ୍ପ ଖାଲି ଏମିତି ଗୋଳେଇ ଦେଇକି ତାପରେ ବେସନ ନେଇଯାଇଛି, କର୍ଣ୍ଣଫ୍ଲୋର୍ ତା ସହିତ ବେସନ ଅଳ୍ପ ଟିକେ ମୁଁ ମିଶାଇକି ପକାଏ, ଖାଲି କର୍ଣ୍ଣଫ୍ଲୋର୍ରେ କରେନି। ତାପରେ ଏଟାକୁ ଭଲସେ ଗୋଳେଇ ଦେବା।
ସେ ଅଠା ବାହାରିବା ଚକ୍କରରେ ମୋର ବୋଧେ ଅଧିକ ସିଝିଗଲା। ସେ ଯାହା ବି ହଉ, ଦେଖିବା କ'ଣ ହେଉଛି, ଖାଇ ହେବ କି ନାହିଁ, ମୋତେ ବି ଆଜି ଡାଉଟ୍ ଲାଗିଲା। ଆକ୍ଚୁଆଲି ଅଧିକ ସିଝି ଯାଇଛି ବୋଲି ବେଶୀ କର୍ଣ୍ଣଫ୍ଲୋର୍ ଦେଇନି। ଦେଖନ୍ତୁ, ଏମିତି କ'ଣ ଆସିଲାଣି। ମାନେ ମୁଁ ସବୁବେଳେ ତରକାରୀ ହିଁ କରେ, ଫାର୍ଷ୍ଟ ଟାଇମ୍ ଆଜି ୟାକୁ ଏମିତି କରୁଛି। କ'ଣ ହେବ ନାହିଁ ଜଣା ନାହିଁ ମୋତେ। ବାସ୍ ଖାଇଲା ଭଳିଆ ହେଇଯାଉ, ଖାଇବା ଲାୟକ ରହୁ। ଭୋଗ ଆସିଗଲା ରୋଷେଇ କରିବାକୁ। ମୁଁ ଏଠି ଦେଖନ୍ତୁ କ୍ୟାପ୍ସିକମ୍, ପିଆଜ ଆଉ ନେଇଯାଇଛି କ'ଣ ଟିକେ ଅଦା ଛେଚିକି ନେଇଯାଇଛି। ତ ଆପଣ ଲଙ୍କା ଫଙ୍କା ଯାହା ପକାଇବା କଥା ପକାଇ ପାରିବେ, ରସୁଣ, ଗୋଟା ମସଲା। ମୁଁ ଏଠି ଟମାଟୋ ନେଉଛି। ଟମାଟୋ ନର୍ମାଲି ପକାନ୍ତିନି, ମୁଁ କିନ୍ତୁ ମୋତେ ଟିକେ ଭଲ ଲାଗେ, ମୁଁ ନେଇଯାଇଛି, ପକାଇ ଦେଇଛି। ଆଉ ଟମାଟୋ ନେଇଯାଇଛି ଟିକେ, ଗୋଟେ ସିଝିବା ପାଇଁ ଦେଇଦେବା। ଏଥିରେ ମସଲା ସବୁ ପକାଇବା। ରାଗ ଲାଗୁନି ନା? ଏଥିରେ ଲଙ୍କା ଲୁଣ ସବୁ ପକାଇବା। ଲଙ୍କା ପକାଇବାନି, ସବୁ ଖାଇବ, ଖାଲି ଲୁଣ ପକାଇବା। ତ ଏଠି ଆମର ପଡ଼ିଯାଇଛି ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ମୋ ଝିଅ କହିଲାଣି ସାଙ୍ଗମାନେ, ସୋୟା ସସ୍ ହାତରେ କ'ଣ କଲି ଦେଖିଲେ ଜାଣିପାରିଲେ ତ, ଛୁଆ ଧରିକି କାମ କଲେ କ'ଣ ହୁଏ। ୟାର ବ୍ୟବସ୍ଥା ୟାକୁ ସବୁ ଖୋଲୁଥିଲି, ତଥାପି ଏତିକି ଅଛି, କ'ଣ ହେବ ଜଣା ନାହିଁ, ଦେଖାଯାଉ। ଟମାଟୋ ସସ୍ ଏତିକି ପକେଇଛି, ଇଏ ଆଡ଼ଜଷ୍ଟ ହେବ କି ନାହିଁ ଜାଣିନି। ଅବଶ୍ୟ ମୋତେ ଖଟା ଲାଗିଲେ ମୁଁ ଖାଇଦେବି, କିନ୍ତୁ ଖାଇବା ଭଳିଆ ହେଲା ହେଲା, ଆଉ କିଛି କରିପାରିବିନି। ଦେଖନ୍ତୁ ସାଙ୍ଗମାନେ, ୟାର ପ୍ରସ୍ତୁତି କିଛି ଏମିତି ହେଇଯାଇଛି। ଏ କ'ଣ ଲାଗିବ ଟେଷ୍ଟ କଲେ କହିବି। ଆଉ ଆମ୍ବ, ଲଙ୍କା, ରସୁଣ। ଏଠି ଦେଖନ୍ତୁ, ମୋର ଖାଇବା ରେଡ଼ି ହେଇଯାଇଛି। ଇଏ ହେଲା ଆମ୍ବ ବଡ଼ି ଛେଚା, ଆଉ ଇଏ ହେଲା ମୋ ହିସାବରେ ତ ଏଇଟା ଚିଲି, ପଣସ ଚିଲି। ତ ଏଠି ମୁଁ ଥଣ୍ଡା ପାଣି ପୁରେଇଲି, କାହିଁକିନା ଭାତ ଗରମ ଭାତ ବହୁତ ଗରମ ହେଉଛି, ଗରମ ଖାଇବାକୁ ଇଚ୍ଛା ନାହିଁ ମୋତେ। ଏଥିରେ ସେମିତି କିଛି ଦହି, ଲେମ୍ବୁ ଏସବୁ କିଛି ପଖାଳିଲେ ଦରକାର ନଥାଏ, ବାସ୍ ଟିକେ ଲୁଣ ଲୁଣ ହେଇଗଲେ ଖାଇଦେବା। ଯାହାକୁ ବି ଇଚ୍ଛା ଥିବ ଖାଇବା ପାଇଁ, ତଥାପି ମିଳିବନି। କାହାର ସବୁ ପସନ୍ଦ ଏମିତି ଖାଇବା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ମୋର କ୍ୟାମେରା ଖରାପ ହେଇଯାଇଛି, ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରିବାକୁ ଇଚ୍ଛା ହିଁ ହେଉନି। ହଉ, ମୁଁ ଚାଲିଲି, ମୁଁ ଖାଇଦିଏ। ମୋର ଫେଭରାଇଟ୍ ଖାଇବା, ମୋର ଲାଳ ଗଡ଼ିଲାଣି, ତେଣୁ ମୁଁ ଖାଇଦେଉଛି। ତ ଆପଣମାନେ ବି ଖାଇ ପିଇ ସୁସ୍ଥ ରୁହନ୍ତୁ। ଆଉ ଭୋଗ ଆସିଗଲା ଆମର ଖାଇବାକୁ। ଇଏ ପଖାଳ ଭାତ ଦେଖିକି ଲୋଭ ହେଉଛି, ଗଳି ପଡ଼ିଲା ସବୁ ଥର।
କ'ଣ କରୁଛୁ? ହାପି ଜୁସ୍ ଏଇଟା କିଏ ତିଆରି କରିଛି? ହାପି ଜୁସ୍ ଇଏ ଏଇ ଡବାଟା ଭିତରୁ ତିଆରି କରିକି ଆଣିଛୁ ହାପି ଜୁସ୍। ହାପି ଜୁସ୍ କ'ଣ କରିବୁ? ହାପି ଜୁସ୍ ପିଇବୁ? ହାପି ଜୁସ୍ ପିଇଲେ କ'ଣ ହବ? ଭଲ ଲାଗୁଛି? କେମିତିଆ ଲାଗୁଛି? ବାବା, କ'ଣ ହେଲା ଲୋ? ତାର କ'ଣ ହେଲା? କାନ୍ଦିଲା? କାଇଁ ମତେ ଶୁଭୁନି ତ। ତୋ କତିକି ଆଇଲା? ତୋତେ କ'ଣ କହୁଛି? ତୋତେ ଇଞ୍ଜେକ୍ସନ୍ ଦଉଛି? କାଇଁ, କୋଉଠି ଇଞ୍ଜେକ୍ସନ୍ ରଖିଛି? କାଇଁ ଦେଖାଉନି ତ। ମିଛେଇ ମିଛେଇ ମିଛେଇ। ହଉ, ହାପି ଜୁସ୍ଟା ମୋତେ ଦେନି ଟିକେ, ମୁଁ ପିଇଦିଏ। ଦେ, ଦବୁନି ହାପି ଜୁସ୍? ରାଗିଗଲା କି ବେ? Thank you ବାବା ଫୁଲେଇ। ଆଉ ଥରେ ସେଇଟା କ'ଣ ଦେଖି, ଆଉ ଥରେ କ'ଣ କହିଲୁ? ଆଉ ଥରେ ତୁ ଦି ହାତରେ କରୁନୁ, ଦି ହାତରେ ବାଘ। ଇଏ କ'ଣ? ଇଏ ମାନେ କ'ଣ? ଡନ୍ ଡନା ଡନ୍ ଡନ୍। ନିଅ ତମ ହାପି ଜୁସ୍, ତମେ ପିଅ ଆଉ ପୁରା ହାପି ହାପି ରୁହ, ହେଲା? ଇଏ କ'ଣ କେତେ ଫୁଲୁଥିଲ? କ'ଣ ହେଲା କି? କ'ଣ ହେଲା ଲୋ କୁକୁର? କ'ଣ ହେଲା ସେଟା? କ'ଣ ହେଲା? କାହିଁ ପକେଇଦେଲୁ କି? ବାବା, ସୁଟକି ସୁଟକି ଟାଣି ଦଉଛି ନା କ'ଣ? ହାପି ଜୁସ୍, ହାପି ହେଇଗଲୁ? ହୁଁ। ଖୋଲା ହେଇଛି, ଖୋଲା ହେଇଛି ମାନେ ଖୋଲା ହେଇଛି ଲୋ। ବସ, ବସୁନୁ, ବସ। ଚାରିଆଡ଼େ ତ ସବୁ, ଏଠି ଏ ଜିନିଷ, ସେଠି ସେ ଜିନିଷ, ସବୁ ଖୋଲା ହେଇଛି। ଏଇ ଦେଖ। ହଁ, ଖୋଲା ହେଇଛି, ସବୁ ଖୋଲା ହେଇଛି। ହଁ, ଏଇଟା କ'ଣ ତୋର? ରୋଷେଇ କରିବୁ? ଓ, ଏଇଟା କ'ଣ ବେ? ୟା ଧର ପରିବା ରଖିବୁ। ହଁ, ଏଇଟା କ'ଣ? ଏଇଟା କଡ଼େଇ। ହୁଁ, ତୁ ସବୁବେଳେ କହୁଛୁ ନା ମାମା ମୁଁ ରୋଷେଇ କରିବି ତ ଇଏର, ଏଥର ତ ଇଏର ତୁ ରୋଷେଇ କର, ମାମା ତା ଇଏର ରୋଷେଇ କରିବ, ହେଲା?
ବୁଝିଲା? ଜାଣିପାରିଲୁ ନା କ'ଣ ଏଇଟା? କ'ଣ ତୋର ଏଇଟା ହେଲା ଯୋଉ କ'ଣ ତୋର ଏଇଟା ଖାଏ? ହଁ, ରୋଷେଇ ସବୁ ତୋର ରୋଷେଇ। ସେଇ ଚକୋଲେଟକୁ ରଖିବୁ ତା ଦେହର। ଏଇଟା ତ ଗ୍ୟାସ୍ ଟାଙ୍କି, ଜାଣିଛୁ ନା? ମୁଁ ସଜାଡ଼ି ଦେନି ଦେଖ। ଏନେ ତ ଗ୍ୟାସ୍ ଟାଙ୍କି, ଟାଙ୍କି is ready. ବାବା କତରୁ ଟିକେ ଗ୍ୟାସ୍ ପୁରେଇ ଦେବୁ। ଇସ୍, ବିନା ଗ୍ୟାସ୍ର ସେଠି ଖଡ଼ ଖଡ଼ କରିଦେଲୁଣି, କ'ଣ ରୋଷେଇ କରିଦେଲୁଣି? ଏଇ ନେ ଚୁଲା ହେଲା, ଇଏ ହେଲା ଟାଙ୍କି, ବୁଝିଲି ନା? ଆଉ ଏଇଠି ଥୋ, ଏଇଠି ଥୋଉନୁ, ରୋଷେଇ କେମିତି କରିବୁ? ହାଇ ହାଇ ଲ, ଏଇଠି ଥୋ। ଏଇ ଅନାନି, ଗ୍ୟାସ୍ ବୁଲୁଛି ଲୋ ତୋର, ଏଇ ବୁଲୁଛି। ଏଇଟା ଏଇଠି ରଖ, ଏଇଠି ରଖ। ଏ କଡ଼ାଟା ଏଇଠି ବସା ଗ୍ୟାସ୍ର। ହଁ, ବସା। ହୁଁ, ବୁଲେଇଲା, ବୁଲିଲା, ଅନ୍ କଲୁ? ହୁଁ, ଅନାଦି, ଅନାଦି ଟିକେ ଉପରକୁ, ଉପରକୁ ଟିକେ ଅନା। ଏମିତି ଖଡ଼ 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 କରୁନୁ, ଖଡ଼ ଖଡ଼ କର। ଉପରକୁ ଅନା, ଉପରକୁ ଅନା। ଆଁ, ହଁ, କାଟ କାଟ ହବ, କଟୁନି। ଚୁରିର ଧାର ନାହିଁ ନା। ତ ସାଙ୍ଗମାନେ, ଆମ ପୁଗୁ ତାର ମୁଁ ସାଙ୍ଗେ ସାଙ୍ଗେ ଆସିବା ଭିତରେ ସେ ପୁରା ଖୋଲି ପକେଇଲାଣି। ଆଁ, ଖୋଲି ପକେଇଲୁଣି। ଏଇଟା କ'ଣ? ଏଇଟା କ'ଣ? କ'ଣ ଲ, କ'ଣ ଖାଇବୁ? ପିଜା। ଦେଖିବା। ଏଇଟା ସେମିତି ଦେଉଛି କି ନାହିଁ ଦେଖିବା। ହେଲା, ସେଠି ଭଲସେ ଦେଉଛି ନା? ପାର୍ସଲ ଆଣିଲା ବେଳକୁ ଏତେ ଭଲ ଦେଉନି ମୋତେ ଲାଗୁଛି। ପକେଇବ ଆମର ସସ୍ ପକେଇବ ପୁଗୁ। ଏ ଇଏ କ'ଣ? ଇଏ କ'ଣ ସସ୍ ବିକଳି? ଦେ, ମୁଁ ପକେଇ ଦିଏ ଟିକେ। ଓ, ଖାଇକି କହ କେମିତି ହେଇଛି। ପୁଗୁ ଖାଇବ, ତେଣୁ ଏସବୁ କିଛି ମୁଁ ପକେଇ ନାହିଁ। ଦେଖାଯାଉ ପୁଗୁ ଖାଉଛି କି ନାହିଁ। ଧନ ରହ, ମୁଁ ଦେଉଛି, ନିଅ। ୱାଓ, ପୁଗୁ ବର୍ତ୍ତମାନ ଦେଖନ୍ତୁ ଖାଉଥିଲା। କ'ଣ ଖାଉଥିଲା? ନଳି ପାପଡ଼ ନା? ତୁ ଖା ପିଜା, ଖା ପିଜା। ଭଲ ଲାଗୁଛି ପିଜା? ଭଲ ଲାଗୁଛି ଧନ? କେମିତି ଲାଗୁଛି? ଟେଷ୍ଟି, ୟମି, ଡମି? ହଁ, ସବୁ ତ। ବାବା ନାହାନ୍ତି, ଆମେ ଏକା ଖାଇଦେବା ପିଜା ପାଟି। ବାବା କୁଆଡ଼େ ଯାଇଛନ୍ତି? ବାବା ନାହାନ୍ତି, ଆମେ ଖାଇଦେବା ପିଜା। ବାବାକୁ ଦବାନି? ଦବା, ଦବା ବାବାକୁ, ରଖିବା ବାବା ପାଇଁ। ହଉ, ତୁ ଖାଇଦେ, ଆଉ ଗୋଟେ ବାବା କହିବା ନେଇକି ଆସିବା। ହେଲା, ବାବା ଖାଇବେ। ଟେଷ୍ଟି ଲାଗୁଛି? ମୁଁ ଖାଇବିନି। ଆଉ କହୁଛୁ କାହିଁକି ଖାଉଛୁ? ଦେଖ ସାଙ୍ଗମାନେ, ମୁଁ ଯେମିତି ନେଇ ଆସିଲି ଖାଇବା ପାଇଁ, କହୁଛି କାହିଁକି ଖାଉଛୁ, କିଛି ଖାନା, ଖାଲି ମୋତେ ଦେ। ଟିକେ କ'ଣ ହେଇଗଲେ ଆଗେ ମୋତେ ପୋଛ, ଆଗେ ସଫା କର। ପୁରା ପରିଷ୍କାର ପିଲାଟା ତ। ସାଙ୍ଗମାନେ, କେତେ ସସ୍ ଢଳା ହେଇଛି ପୁରା। ଅନାନ୍ତୁ, କ'ଣ ଏଇ ଛୁଆଟା ହେଉଛି? କିନ୍ତୁ ରାଗ ଲାଗୁଛି, ଖାଇପାରୁନି, ଖାଲି ମିଛରେ ଗଡ଼।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ ପୁଗୁ କେତେ ବଦମାସି ହେଉଛି। ହାତ ଛାଡ଼ିକି ମୋ ଉପରେ ଠିଆ ହେଇକି ମାନେ ଡ୍ୟାନ୍ସ କରୁଛି।
ତ ଆଜି ପାଇଁ ଏଇଠି ରହିଲୁ ସାଙ୍ଗମାନେ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ରହୁଛୁ, ଟାଟା, ଗୁଡ୍ ନାଇଟ୍।